ବୃଦ୍ଧି ପାଇବାରେ ଲାଗିଛି ହାତୀ ଉପଦ୍ରବ। ବନ ବିଭାଗ ପକ୍ଷରୁ ନିଆଯାଉନି କୌଣସି ପଦକ୍ଷେପ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବାରମ୍ବାର ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀପଲ କିଛିଦିନ ଧରି ତୁମୁସିଙ୍ଗା ଗ୍ରାମ ନିକଟସ୍ଥ ଗଜାବୁରି ପଡ଼ିଆଠାରେ ମଇଁଷି ଗୋଠରେ ପଶି ଗୋଟିଏ ମଇଁଷିକୁ ଗୋଡ଼ରେ ଦଳି ଦେଇ ମାରିଦେଇଥିବା ବେଳେ 6ଟି ମଇଁଷି ଗୁରୁତର ଆହତ ହୋଇଛନ୍ତି। ଏହାସହ ଧାନ, ପନିପରିବା ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଯାଉନାହିଁ କୌଣସି ପଦକ୍ଷେପ। ଫଳରେ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି।
ଆମ ନାଁ ହେଉଛି ହଳଧର ବେହେରା।
ଘର?
ତୁମସିଂହା।
କ'ଣ ହେଇଥିଲା? କେତେ ବଡ଼ ହାତୀ ଆସିଥିଲା ଆଉ କ'ଣ କେମିତି ହେଇଥିଲା?
ସାର୍, ଆମେ ମଇଁଷି ବାନ୍ଧିକି ଯିବା ପରେ 9ଟା ସମୟ, କିନ୍ତୁ ଆମର ସେ ପାଟିଆଗୁଡ଼ାରୁ ଫୋନ୍ କଲେ ଯେ ହାତୀ ଯାଉଛି ଆଉ ତୁମେ ଗୋଠ ଟିକେ ଆସ। ଗୋଠ ଟିକେ ଆସିଲା ବେଳକୁ ହାତୀ ଗୋଠରେ ପଶି ମାରୁଛି। ଗୋଠରେ ପଶି ମାରିବା ସକାଶେ ଆମେ ଫରେଷ୍ଟଙ୍କୁ ଫୋନ୍ କଲୁ। ଫରେଷ୍ଟକୁ ଫୋନ୍ କରିବା ସକାଶେ ଫରେଷ୍ଟ ବି ଆସିଲେ। ଫରେଷ୍ଟ ଆସିବା ସକାଶେ ଆମେ ତଥାପି ଫରେଷ୍ଟ ଆମ ପାଖକୁ ନ ଆସି ଆମେ ତଥାପି ଆସିଲୁ। ମଇଁଷିକି ଦେଖିଲୁ, ଗୋଟେ ମଇଁଷି ମରିଯାଇଛି ଆଉ 3ଟା ମଇଁଷି କାହାର ପୁଟା ବାହାରି ଯାଇଛି, କାହାର ଶିଙ୍ଗ ଭାଙ୍ଗି ଯାଇଛି। ତାଙ୍କୁ ଡାକିଲୁ, ସେ କହିଲେ ଆମେ ଆଣ୍ଠୁଏ ପାଣି, ଆମ ପ୍ୟାଣ୍ଟ ପିନ୍ଧିଥିବୁ, ଆମେ ଯାଇପାରିବୁ ନାହିଁ। ଆଉ ଧାନ ବି ବହୁତ ସାରା ନଷ୍ଟ କରୁଛନ୍ତି। ଆଉ ଏଭଳିଆ ଡିପାର୍ଟମେଣ୍ଟ ରଖିବା ଉଚିତ ନୁହେଁ।
ସମୀର ନାୟକ, ତୁମୁସିଙ୍ଗା।
କ'ଣ ହେଇଛି?
ଆମେ ରାତିରେ ସନ୍ଧ୍ୟାବେଳକୁ 7ଟା 7:30 ଭିତରେ ମୁଁ ସେଠୁ ବାନ୍ଧି କରି ଯାଇଥିଲୁ ଘରକୁ। ତ 8:30 ଭିତରେ ହାତୀ ଗୋଟିଏ ହାତୀଟେ ଜନ୍ତାଟେ ଆସିକରି ମଇଁଷିକୁ ମାରୁଥିଲା ଅବସ୍ଥାରେ ଆମେ ଆସିଲୁ, ଦେଖିଲୁ ଏବଂ ହାତୀକି ଘଉଡ଼େଇଲୁ। ତ ଗୋଟେ ମଇଁଷିକି ମାରିଦେଲା ସ୍ପଟ, ଆଉ ଗୋଟେ ମଇଁଷିର ଶିଙ୍ଗଟେ ଭାଙ୍ଗି ଦେଇଛି।
ବିଷୟରେ ଫରେଷ୍ଟ ବାଲାଙ୍କୁ ଜଣେଇଥିଲ?
ଫରେଷ୍ଟ ବାଲାକୁ ଜଣା ପରେ ସେ ଆସିଲେ, ହାତୀକୁ ସେ ଘୋଡ଼େଇ କରି ଗଲେ ଆଉ କହିଲେ ଯେ ଫଟୋ ଉଠେଇ କରି ନେଇଛନ୍ତି, ଆଉ କହିଲେ ଯେ ସକାଳ ହେଲେ ଆସିବେ, ଯାହା ଲେଖାଲେଖି କରି କରି ନେବେ। ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳିଲେ
Bureau report, Odisha Odia news.
ମିଳିବା ପାଇଁ ଆମେ ଚାହୁଁଛୁ ଆଉ।